ମସ୍ତିଷ୍କରେ ଲୁଚି ରହିଛି ପୁରୁଣା ଭୟଙ୍କର ସ୍ମୃତି, ଶାରୀରିକ ଏବଂ ମାନସିକ ରୋଗର ସାଜୁଛି କାରଣ, ବୈଜ୍ଞାନିକଙ୍କ ବଡ଼ ସନ୍ଧାନ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏକ ଦୁର୍ଲଭ ତଥା ବିରଳ ଜୀବ। ମଣିଷକୁ ନେଇ ବୈଜ୍ଞାନିକମାନେ ସର୍ବଦା ଗବେଷଣା ଜାରି ରଖିଥିବା ବେଳେ ଅନେକ ସମୟରେ ଏନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ନିକଟରେ ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ସନ୍ଧାନ କରିଛନ୍ତି। ମଣିଷର ବ୍ରେନ୍ର ଏକ ଅଂଶରେ ପୁରୁଣା ଭୟଙ୍କର ସ୍ମୃତି ଲୁଚିକରି ବେଳେବେଳେ ତାହା ବାହାରକୁ ଆସିଥାଏ। ଫଳରେ ତାହା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବାର କାରଣ ସାଜିଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ବେଳେବେଳେ ଆମେ କିଛି ଖରାପ ଘଟଣା ଓ ଦୁର୍ଘଟଣାକୁ ନେଇ ବର୍ଷ ବର୍ଷ ଧରି ଚିନ୍ତିତ ରହିଥାଉ, କାରଣ ଏହି ଘଟଣାର ଭୟାବହତା ସ୍ମୃତି ଆମର ବ୍ରେନ୍ର ଏକ ଭାଗରେ ଲୁକ୍କାୟିତ ଭାବରେ ରହିଥାଏ। ଅନେକ ସମୟରେ ତାହା ବାହାରକୁ ଆସିଥାଏ, ଯାହାଫଳରେ ଆମର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ପୋଷ୍ଟ ଟ୍ରାଉମେଟିକ୍ ଷ୍ଟ୍ରେସ୍ ଡିସଅର୍ଡର ବା PTSD କାରଣରୁ ଏପରି ସ୍ଥିତି ଦେଖିବାକୁ ମିଳିଥାଏ। ବାସ୍ତବରେ ବ୍ରେନ୍ର ହିପୋକ୍ୟାମ୍ପସ୍ ଅଞ୍ଚଳରେ ସମସ୍ତ ସ୍ମୃତି ତିଆରି ହୋଇଥାଏ। ତେବେ ଡରାଇବା ଭଳି ସ୍ମୃତି ବ୍ରେନ୍ର କୌଣସି ସ୍ଥାନରେ ଷ୍ଟୋର ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହା ବାରମ୍ବାର ସୁଯୋଗ ଦେଖି ବାହାରକୁ ଚାଲି ଆସିଥାଏ। ବ୍ରେନ୍ର କେଉଁ ସ୍ଥାନରେ ଏହି ସ୍ମୃତି ରହୁଛି, ସେ ବାବଦରେ ନିକଟରେ ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକଙ୍କ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ସ୍ପଷ୍ଟ ହୋଇସାରିଛି। ଏକଥା ଆପଣମାନେ ହୁଏତ ଜାଣିନଥିବେ, ସ୍ମୃତିଗୁଡ଼ିକ ପରସ୍ପର ସହ ଏକ ଜାଲରେ ଖରାପ ସ୍ମୃତି ଆମ ବ୍ରେନ୍ରେ ମୁଖ୍ୟ ଭାଗରେ ନିଜର ଘର ବନାଇଥାଏ। ଏହି ସମସ୍ତ ଖରାପ ସ୍ମୃତିଗୁଡ଼ିକ ପରସ୍ପର ସହ ଏକ ଜାଲରେ ଗୁନ୍ଥି ହୋଇ ରହିଥାନ୍ତି। ଗୋଟିଏ ବାହାରକୁ ଆସିଲେ ଅନ୍ୟମାନେ ବାହାରକୁ ଚାଲି ଆସିଥାନ୍ତି। ଏହାର ଚିକିତ୍ସା କିପରି କରାଯିବ, ସେ ନେଇ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଛନ୍ତି। ଏକ ମୂଷାର ବ୍ରେନ୍କୁ ପରୀକ୍ଷା କରାଯାଇଥିଲା। ମଣିଷର ବ୍ରେନ୍ର ଯେଉଁ ଅଂଶ ନିଷ୍ପତ୍ତି ଗ୍ରହଣ କରିଥାଏ, ସେଠାରେ ଏହି ସ୍ମୃତି ଲୁଚିକରି ରହିଥିବା ଜଣାପଡ଼ିଥିଲା। ନିଷ୍ପତ୍ତି ନେଉଥିବା ଅଂଶକୁ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ କୁହାଯାଏ। ଆମେରିକାର ଜନସଂଖ୍ୟାର 6% ଲୋକ PTSDର ଶିକାର ହେଉଥିବା ବେଳେ ଏହି ରିସର୍ଚ୍ଚ ଦ୍ୱାରା ଅଲଗା ଅଲଗା ମଣିଷର ଡର ଏବଂ ପୁରୁଣା ସ୍ମୃତିକୁ ଠିକ୍ କରିବା ନେଇ ସହାୟତା ମିଳିପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।